ନମସ୍କାର, ମୁଁ ନିଲୁ। ମୋ ଘର ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରେ। ମୁଁ ଜଣେ ଟ୍ରାନ୍ସଜେଣ୍ଡର।
ଆପଣ ଏଇ ଫିନାଇଲ ମ୍ୟାନୁଫ୍ୟାକ୍ଚର କେବେଠୁ କଲେଣି?
ଫିନାଇଲ୍ ତ ମୁଁ କଲିଣି ଅବିକା ଗୋଟେ ବର୍ଷେ ପାଖାପାଖି ହେବ। ତା ପୂର୍ବରୁ ମୁଁ ବାହାରେ ରହୁଥିଲି ଗୁଜୁରାଟରେ। ଗୁଜୁରାଟରେ ରହିକରି ଆମର କିନ୍ନର ସମ୍ପ୍ରଦାୟ ଯେଉଁ ଅଛନ୍ତି ସେମାନଙ୍କ ପାଖରେ ରହିକି ମୌଳିକ ବୃତ୍ତି ଯାହା ଥିଲା ଆମର ନାଚ ଗୀତ, ବାହାଘର ଭଲ ମନ୍ଦରେ ସେୟା କରୁଥିଲି ସେଠି। ତାପରେ ଓଡ଼ିଶାକୁ ଆସିଲି। ଓଡ଼ିଶାକୁ ଆସିଲା ପରେ ମୀରା ପରିଡ଼ା, ଆମର ଯିଏ ମହାମଣ୍ଡଳେଶ୍ୱର ଅଛନ୍ତି ପୂର୍ବ ଭାରତର, ମୋ ସ୍ନେହର ଆଦରର ଅପା, ମୁଁ ତାଙ୍କ ସହ ସାକ୍ଷାତ ହେଲି। ତାଙ୍କ ସହ ସାକ୍ଷାତ ହେଲା ପରେ ସେତେବେଳେ ମୁଁ ବି ଓଡ଼ିଶାକୁ ଆସିକି ଟ୍ରେନ୍ ବେଗିଂ କରୁଥିଲି, ଯାଜପୁର ସହରରେ ରହୁଥିଲି। ଯେତେବେଳେ ତାଙ୍କର ଗୋଟେ ମିଟିଂ ହେଉଥିଲା ଏଇଠି ଆମର ଗୌରୀ ସେଟ୍ରେ, ସେଇଠି ତାଙ୍କର ମୋର ଆଗରୁ ତ ଭେଟ ଥିଲା, କିନ୍ତୁ ଏତେ ନଥିଲା ସମ୍ପର୍କ। ତଥାପି ସେ ମୋତେ ବହୁତ ଭଲ ପାଆନ୍ତି। ଯେତେବେଳେ ସେଇଠି ଦେଖା ହେଲା, ସେ ତାଙ୍କ ଆଡ଼ୁ ସେ ମୋତେ କହିଲେ କି ତୁ କେଉଁଠି ରହୁଛୁ ନିଲୁ ଅବିକା? ମୁଁ ତାଙ୍କୁ କହିଥିଲି ମୁଁ ଯାଜପୁରରେ ରହୁଛି, ବେଗିଂ କରୁଛି। ତ ସିଏ ସେତେବେଳେ ମୋତେ କହିଥିଲେ, ତୋର ଆଉ ବେଗିଂ କରିବା ସମୟ ଅଛି? ଛୁଆଟି ବେଳୁ ତୋତେ ମୁଁ ଦେଖୁଛି, ଅଛୁ ତୁ ଏଇ ଭିତରେ, କିନ୍ତୁ ତୁ ଆଉ ବେଗିଂ କରିପାରିବୁନି। କିନ୍ତୁ ମୋତେ ଭଲ ଲାଗୁନି। ଯେତେବେଳେ ସେ କଥା କହିଥିଲେ, ମୁଁ ତାଙ୍କୁ କହିଥିଲି କି ଯଦି ବେଗିଂ ନ କରି ତ ଚଳିବି କେମିତି ମୁଁ? ଛୋଟବେଳେ ସିନା ବାପା ମା' ମୋତେ ନେଇକି ପୁରୀରେ ଛାଡ଼ି ଦେଇଥିଲେ, ଜେଜେମା ନେଇକି ଛାଡ଼ି ଦେଇଥିଲେ ବାପା ମାଆଙ୍କର ବିରୋଧରେ କି ଝଗଡ଼ା ଝାଟି ହେଇକିନା। ଆଉ ଏବେ ବି ତ ସେମାନଙ୍କର ବୋଝ ମୋତେ ହିଁ ଉଠେଇବାକୁ ପଡ଼ୁଛି। ତ ମୁଁ ହଁ, ତ କେମିତି କ'ଣ କରିବି କହିବା ଭିତରେ ସିଏ ମୋତେ କହିଥିଲେ କି ନାଇଁ, ତୁ ଆସେ, ଆସିଲା ପରେ ମୁଁ ତୋତେ କିଛି ଗୋଟେ ଲାଇନ୍ ଦେବି, କିଛି ଗୋଟେ କାମ କରିବୁ।
ଘରେ ଟୋଟାଲ ବୋଝ ଆପଣ ହିଁ ମୁଣ୍ଡ
ସେଠୁ ମୁଁ ଆସିଲି ତାଙ୍କ ପାଖକୁ। ଆସିଲା ପରେ ସେ ତାଙ୍କର ପକେଟରୁ କିଛି ବାହାର କରିକି ମୋତେ ଦେଉଥିଲେ ଆଉ ମୁଁ ସେଇ ଇଏରେ ଚଳୁଥିଲି। ତାପରେ ଏବେ ବର୍ଷେ ପାଖାପାଖି ହେଲାଣି, ଏମିତି ଦିନେ ବସିଥିଲୁ ଆମେ, କହିଲେ କ'ଣ ଗୋଟେ କାମ କରିବା। କରିବା ଯଦି କରିବା ଆଉ ନା ଏଇଟା କରିପାରିବ? ମୁଁ କହିଲି ହଁ, କରିଦେବି ମୁଁ ଆରାମସେ। ସେଠୁ ଆମର ଜଣେ ମହନ୍ତ ଥିଲେ ସୀତାରାମ ପରିବାରର, ସେ ଜାଣିଥିଲେ ଆଗରୁ ଏ କାମ। ତାଙ୍କୁ ଡାକିକି ତାଙ୍କଠୁ ମୋର ବି ମୁଁ ଜାଣିଥିଲି, କିନ୍ତୁ କିଛି କିଛି ମୋର ମନେ ନଥିଲା, ଏମିତି ହେଇକି ଥିଲା। ସେଠୁ ସେଇ ମହନ୍ତ ଆସିକି ମୋତେ ଟିକେ ଦେଖାଦେଖି କରିଦେଲେ ଭାଗ ମାପ। ସେଦିନଠୁ ଚାଲିଛି। ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ଆଗରୁ ମୁଁ ଜାଣିନଥିଲି। ପ୍ରଥମରୁ ଯେତେବେଳେ 8 ବର୍ଷ ବୟସରୁ ମୁଁ ଯାଇଥିଲି ବାହାରକୁ, ଘର ଲୋକ ଛାଡ଼ିଲା ପରେ ମୁଁ ଯାଇକି ସେମାନଙ୍କ ସାଙ୍ଗରେ ରହିକି ସେଇ କାମଟା, ମାନେ ସେଇ ଯାହା ମୌଳିକ ବୃତ୍ତି ଥିଲା ଆମର କିନ୍ନରମାନଙ୍କର ବା ହିଜଡ଼ାମାନଙ୍କର ଯାହା ଥିଲା, ସେଇ ଭିତରେ ମୁଁ ଚଳି ଯାଇଥିଲି। କିନ୍ତୁ ଏଇ ଜିନିଷ ମୁଁ ଜାଣିନଥିଲି, ୟାର ଆନନ୍ଦ ମୁଁ ପାଇନଥିଲି। ଯେତେବେଳେ ମୁଁ ଏ କାମଟା ଏବେ କରିଲି, ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ମୁଁ ନିଜେ ଭାବିପାରିଲି ଯେ କି ନାଇଁ, ଲୋକଙ୍କର ତାଚ୍ଛଲ୍ୟ ଯେଉଁ ରାସ୍ତାରେ ଗଲାବେଳେ କି ବା କାହା ଘରକୁ ଗଲାବେଳେ, ଅବଶ୍ୟ ସେ ଲୋକ ଡାକିଥିବ କି ତା ଘରେ ଆଶୀର୍ବାଦ ଦେବା କିମ୍ବା ପୂଜାବିଧି ଭଲ ମନ୍ଦ କରିବା ପାଇଁକା, ତା ଭିତରେ ବି ଦୁଇ ଜଣ ଜଣେ ଥିବେ, ହେ ମାଇଚିଆମାନେ ଆସିଲେ, ହେ ହିଜଡ଼ାମାନେ ଆସିଲେ, ଛକାମାନେ ଆସିଲେ, ସେମାନେ ଏମିତି କହୁଥିଲେ। କିନ୍ତୁ ସେଇଟା ତ କିଛି କହି ହେଉନଥିଲା କି ଏ ଲୋକଟା ଯେଉଁ ଆମକୁ ଏ ତାଚ୍ଛଲ୍ୟ ଭାଷା ଯେଉଁ କହିଲା, କି ତାକୁ ସେଠି ଗାଳି ଦେବି କି ସୋଦା ପକା କରିବି, ଏଇଟା କିଛି ହେଇପାରୁନଥିଲା ନା। ମନ ଭିତରେ ଆରେ ଗୋଟେ ଲୋକ ଡାକିଛି ଖୁସିରେ ତା ଘରକୁ, ତା ଘରେ କ'ଣ ଝଗଡ଼ାଝାଟି କରିବା, ଏମିତି ହେଇକି ପଳେଇ ଆସୁଥିଲୁ। କିନ୍ତୁ ଏବେ ଏ କାମଟା କଲା ପରେ ସେଇ ଖୁସିଟା ଅନୁଭବ ହେଲା କି ଆମକୁ ଆଉ ସେମିତି କିଏ କହୁନାହାନ୍ତି କିମ୍ବା କହିବାକୁ ଆମେ ସୁଯୋଗ ଦେଉନୁ। କାହିଁକିନା ଆମେ ସିନା ତା ଦୁଆର ମୁହଁକୁ ଗଲେ ତା ଘରେ ଭଲ ମନ୍ଦ ଲୋକ ଥିବେ, ତା ଭିତରୁ ଭଲ ଲୋକଟା ଭଲ, ମନ୍ଦ ଲୋକଟା ଆମକୁ କହିବ। ଯଦି ଆମେ କାହା ଦୁଆରକୁ ନ ଯିବା, ଆମକୁ କାହିଁ କିଏ କହିବ? ସେଥିପାଇଁ କିନ୍ନର ସମାଜକୁ ମୁଁ କ'ଣ କହିବି, ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେ ବି ତ ବହୁତ କିଛି କାମ ଇଏ କଲେଣି, ଆଉ କିନ୍ତୁ ଏସବୁ ସମ୍ଭବ ହେଇପାରିଛି ଆମର ଆଦରଣୀୟ ମୀରା ଅପାଙ୍କ ଯୋଗୁଁ। ସେ ହିଁ ସବୁକିଛି କରିକି ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ସରକାରଙ୍କ ସାଙ୍ଗରେ ଲଢ଼ିକି କାମ ଗୁଡ଼ାକ ସବୁ ଆଣିକି ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ଦେଇଛନ୍ତି ଆଉ କାମ ମଧ୍ୟ ସମସ୍ତଙ୍କୁ ଦେଉଛନ୍ତି। ଏବେ କିଛି ଦିନ ତଳେ 35 ଜଣ, 35 ନା 37 ଜଣ କିନ୍ନରଙ୍କୁ ସେ ଗଭର୍ଣ୍ଣମେଣ୍ଟର ବି କାମ କିଛି ଦେଇଛନ୍ତି। ଏବେ ମଧ୍ୟ ଆହୁରି ଫର୍ମ ଭରା ଚାଲିଛି କି ଆମର SHG ଥ୍ରୁରୁ ହେଉ କିମ୍ବା ଗଭର୍ଣ୍ଣମେଣ୍ଟର ଯେଉଁ କ'ଣ ସେ ଯେଉଁ ଅଳିଆ ଗାଡ଼ି, ବ୍ୟାଟେରୀ ଗାଡ଼ି, ତାକୁ ଚଲାଇବା ପାଇଁକା ପିଲାଙ୍କୁ ମଧ୍ୟ ରେଡ଼ି କରୁଛନ୍ତି। ସମସ୍ତଙ୍କର ଡାଟା ବି ସଂଗ୍ରହ କରୁଛନ୍ତି। ଆଉ ଇଏ କିଛି ସବୁ କିଛି ତାଙ୍କରି ଦ୍ୱାରା ହିଁ, ତାଙ୍କ ଯୋଗୁଁ ହିଁ ହେଇପାରିଛି। ତାଙ୍କୁ ତ କୋଟି କୋଟି ପ୍ରଣାମ।